ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଅନ୍ତର୍ଗତ ସୁନାବେଡ଼ା ଅଭୟାରଣ୍ୟରେ ପୁଣିଥରେ କଲରାପତରିଆ ବାଘର ଉପସ୍ଥିତିକୁ ନେଇ ଚର୍ଚ୍ଚା ଜୋର ଧରିଛି। ଅଭୟାରଣ୍ୟର ଗଡ଼ଗଡ଼ା ଓ ଚେରେଚୁଆ ମଧ୍ୟବର୍ତ୍ତୀ ଅଞ୍ଚଳରେ ରାତି ସମୟରେ ଏକ କଲରାପତରିଆ ବାଘ ଦେଖିବାକୁ ମିଳିଛି। ସୂଚନା ଅନୁସାରେ, ସୁନାବେଡ଼ା ଗ୍ରାମର ଯୁବରାଜ ଛତ୍ରିଆ ଏକ ବଲେରୋ ଗାଡ଼ିରେ ଯାତ୍ରା କରୁଥିବା ସମୟରେ ରାସ୍ତା ନିକଟରେ ଏହି କଲରାପତରିଆ ବାଘଟିକୁ ପ୍ରତ୍ୟକ୍ଷ ଦର୍ଶନ କରିଥିଲେ। ଏପରିକି ସେ ବାଘଟିର କିଛି ଫଟୋ ମଧ୍ୟ ନିଜ ମୋବାଇଲରେ କଏଦ କରିଛନ୍ତି। ଏହି ଘଟଣା ପରେ ଅଞ୍ଚଳରେ କୌତୂହଳ ସୃଷ୍ଟି ହେବା ସହ ଲୋକଙ୍କ ଭିତରେ ସତର୍କତା ବଢ଼ିଯାଇଛି। ରାତି ସମୟରେ ଏକାକୀ ଜଙ୍ଗଲ ରାସ୍ତାରେ ଯାତାୟାତରୁ ବିରତ ରୁହନ୍ତୁ। ବନ୍ୟପ୍ରାଣୀଙ୍କ ନିକଟକୁ ଯାଆନ୍ତୁ ନାହିଁ ଏବଂ ସେମାନଙ୍କୁ ଦେଖିଲେ ଉତ୍ତେଜିତ ନକରି ନିରାପଦ ଦୂରତା ବଜାୟ ରଖନ୍ତୁ। ଅଭୟାରଣ୍ୟରେ ବାଘର ଗତିବିଧିକୁ ନେଇ ବନ ବିଭାଗ ପକ୍ଷରୁ ନଜରଦାରୀ ବଢ଼ାଇବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ରାତିରେ ଅଭୟାରଣ୍ୟ ରାସ୍ତାରେ ଯାତାୟାତ କରୁଥିବା ସମସ୍ତେ ସତର୍କ ରୁହନ୍ତୁ। ବନ୍ୟପ୍ରାଣୀଙ୍କ ସୁରକ୍ଷା ସହ ନିଜର ସୁରକ୍ଷାକୁ ମଧ୍ୟ ସର୍ବୋଚ୍ଚ ପ୍ରାଥମିକତା ଦିଅନ୍ତୁ।
ନିରପେକ୍ଷ ଖବର, ସବୁବେଳେ ଆପଣଙ୍କ ସହ। ବ୍ୟୁରୋ ରିପୋର୍ଟ, ସାଗର ଖବର। ନମସ୍କାର, ଆପଣ ଦେଖୁଛନ୍ତି ସାଗର ଖବର। ସତ୍ୟ ଏବଂ ସଠିକ୍ ସୂଚନା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ ଏବଂ ଏହି ଭିଡିଓକୁ ସେୟାର କରି ସମସ୍ତଙ୍କ ପାଖରେ ପହଞ୍ଚାନ୍ତୁ। ଧନ୍ୟବାଦ।